ଆଜି ବି ବଞ୍ଚି ରହିଛି ଡାହାଣୀ ଭଳି ଅନ୍ଧବିଶ୍ୱାସ, ଯାହାକି ପୁଅକୁ ଡାହାଣୀ ଖାଇଛି ବୋଲି କହି ସ୍ତ୍ରୀକୁ ଘରୁ ତଡ଼ି ଦେଇଛନ୍ତି ସ୍ୱାମୀ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବାହାଳି ପଞ୍ଚାୟତର ଲାଉଡିହା ଗ୍ରାମରେ।
ଛୁଆଟା ଆମ ବଡ଼ଞ୍ଜାଟା ଯାଇଥିଲା, ଆମ ଘରକୁ ଯାଇଥିଲା, କୁଣିଆକୁ ଯାଇଥିଲା। କୁଣିଆ ନେଲା ପରେ ମୁଁ ତାପରେ ରାତିରେ ବୁଝିଲି ଯେ ଛୁଆଟା ଏମିତି ସିରିୟସ୍ ହେଉଛି କାହିଁକି। ହେଲା ପରେ ପେଟ ବଥା ହେଉଛି। ତାପରେ ଦେଖିଲା ପରେ ଛୁଆଟା ପୁରା ସିରିୟସ୍ ହେଇକି, ତାପରେ ଆମେ ଆମ୍ବୁଲାନ୍ସ ଫୋନ୍ କଲୁ। ଆମ୍ବୁଲାନ୍ସ ଫୋନ୍ କଲା ପରେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସରେ ନେଲୁ ଗାଡ଼ିଟା ଗଲା ଉଦୁଡ଼ା ମେଡ଼ିକାଲ ପହଞ୍ଚେଇତେ ପହଞ୍ଚେଇତେ ଛୁଆଟା ମରିଗଲା। ଆଣିଲୁ, ଆଣିଲା ପରେ ତା ବାପରୁ କହୁଛନ୍ତି ଆମେ ଛୁଆଟା ନେବୁନି, ତମେ ଏଇଠି ତମେ ନିଜେ ଖାଇଦିଅ, ଆମେ କ'ଣ ଏଇ ଛୁଆ ଧରିକି ଖାଇବୁ ନା କ'ଣ? ଡାହାଣୀ ସବୁ ଖାଇଛନ୍ତି ବୋଲି କହିଲା ସେମାନେ।
କିଏ କହିଲା?
ସବୁ ତ କହିଲା ତାଙ୍କ ଘର ଲୋକ ନିଜେ। ତାଙ୍କ ଘର ଲୋକ କହୁଛନ୍ତି ତମେ ଡାହାଣୀ ହିସାବରେ ତମେ ଖାଇଦେଲ ବୋଲି ଆମକୁ ଦୋଷ ଦେଉଛନ୍ତି।
ଓହୋ, ଘରେ ତାକୁ ପସ୍ତେ ଦଉନାହାନ୍ତି?
ନାଇଁ, ଦେଉନାହାନ୍ତି ବା।
କେତେବେଳୁ ହେଲା ଏଠି ଅଛି?
ଇଏ ନା ବା 2 ଘଣ୍ଟା ଖଣ୍ଡେ ବସିଛୁ ଆମେ, ନା କ'ଣ କରିବୁ?
କୋଉ ମେଡିକାଲ ଯାଇଥିଲ?
ଉଦୁଡ଼ା ମେଡ଼ିକାଲ।
ଗାଡ଼ିରେ ଏଠି ଆଣିକି ଛାଡ଼ିଦେଲେ?
ହଁ, ଡେଡ୍ ବଡି ଗାଡ଼ି ଆଣିକି ଆମକୁ ଛାଡ଼ି ଦେଇ ଗଲାଣି।
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର କୃଷ୍ଣ ତୁବିତଙ୍କ ସ୍ତ୍ରୀ ରାଇମୁନି ତୁବିତ ନିଜ 8 ବର୍ଷର ପୁଅ ଶ୍ରୀରାମ ତୁବିତଙ୍କ ସହ ନିଜ ବାପ ଘରକୁ ବୁଲିବାକୁ ଯାଇଥିଲେ। ତେବେ ହଠାତ୍ ସେଠାରେ ପୁଅର ଦେହ ଅତ୍ୟଧିକ ଖରାପ ହେବା ଯୋଗୁଁ ତାଙ୍କ ବାପଘର ଲୋକମାନେ ଏକ ଆମ୍ବୁଲାନ୍ସ ଯୋଗେ ପୁଅକୁ ଉଦୁଳା ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ପୁଅର କିନ୍ତୁ ବାଟରେ ମୃତ୍ୟୁ ହୋଇଯାଇଥିଲା। ଏହାପରେ ରାଇମୁନି ତାଙ୍କ ମୃତ ପୁଅକୁ ଏକ ସ୍ୱର୍ଗରଥ ଗାଡ଼ି ସାହାଯ୍ୟରେ ପ୍ରାୟ ରାତି 2ଟା ସମୟରେ ନିଜ ସ୍ୱାମୀ ଘରକୁ ଫେରିଥିଲେ। ଏହା ଦେଖି ସ୍ୱାମୀ କୃଷ୍ଣୁ ସ୍ତ୍ରୀ ରାଇମୁନିଙ୍କୁ ତୁ ଡାହାଣୀ ହୋଇ ମୋ ପୁଅକୁ ଖାଇଛୁ ବୋଲି କହି ଘରୁ ବିଦା କରିଦେଇଥିଲେ। ଫଳରେ ରାଇମୁନି ରାତିସାରା ମୃତ ପୁଅକୁ ଧରି ଗାଁ ଦାଣ୍ଡରେ ବସି ରହିଥିଲେ। ହେଲେ ସକାଳ ହେବା ପରେ ଗ୍ରାମର ଲୋକମାନେ ଘଟଣା ସମ୍ପର୍କରେ ଜାଣି ସ୍ୱାମୀ କୃଷ୍ଣ ତୁବିତଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
7 ତାରିଖ।
କ'ଣ ଅସୁବିଧା ହେଇଛି?
ରାଗାରାଗି ହେଇଛି।
ଆଁ?
ରାଗାରାଗି ହେଇଛି। ରାଇମୁନି।
ଚିନା ଅସୁବିଧା ହବା?
ରାଇମୁନି ତ।
ଚିକେନ ଅସୁବିଧା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।